କଣ ନା ଗଦ୍ୟ। କଣ? ମାନିଆରୁ ମାଡାମ୍ କ୍ୟୁରୀ। ୟାକୁ କିଏ ଲେଖିଛନ୍ତି ଏ ଗଦ୍ୟଟିକୁ? ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଶୈଳେଶ ଚନ୍ଦ୍ର ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ ନା 1935 ମସିହା ଡିସେମ୍ବର ମାସ 9 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଦେଖ କେତେଟା ଗଳ୍ପ ଲେଖିଥିଲେ, ଗଳ୍ପ ଗ୍ରନ୍ଥ କଣ? କଥା ପରି ପଦେ, ଆଉ କଣ ନିଶ୍ଚଳ ନୂପୁର, ଆଉ କଣ ନା ଆମେ ଦେଖ ସେ ଆହୁରି କେତେଟା ନାଟକ ଆହୁରି ଗ୍ରନ୍ଥ ମଧ୍ୟ ସେ ରଚନା କରିଥିଲେ। ଆମେ ଆଜି ଏହି ଗଦ୍ୟଟିକୁ ପଢିବା। ପ୍ରଥମେ ମାନିଆରୁ ମାଡାମ୍ କ୍ୟୁରୀ, ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନ ବେଳେ ଏହି ଚିକ୍ ଚିକ୍ କରୁଥିବା ରଙ୍ଗ ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡିୟମ। ରେଡିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡାମ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରୀ। ଏଥିପାଇଁ ସେ ଦୁହିଁଙ୍କୁ କମ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା ଓ 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡାମ କ୍ୟୁରୀଙ୍କର ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମାନିଆ। ପିତା ମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭର୍ସୋ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟର ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା ଓ ମାଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢୁଥାନ୍ତି, କାରଣ ପାଠପଢ଼ାରେ ତାଙ୍କର ଭାରି ମନ। ଦେଖ ନା କିଏ ଦେଖ, ଅନ୍ଧାର ରାତିରେ କଣ ନା ଅନ୍ଧାର ରାତିରେ ଟେବୁଲ ଉପରେ ଗୋଟିଏ ହାତ ଘଣ୍ଟାକୁ ଗୋଟେ ଲକ୍ଷ୍ୟ କର। ଦେଖିବ ଯେ କଣ ନା ଏହା ଘଣ୍ଟା କଣ୍ଟା, ମିନିଟ କଣ୍ଟା ଓ କଣ ଅଙ୍କ ଗୁଡ଼ିକ ଖଦତର ଆଲୁଅ ଭଳି ଚିକ୍ ଚିକ୍ କରୁଥିବ। ଖଦତର ବୋଲେ କଣ? ଜୁଳୁ ଜୁଳୁ। ଖଦତର ମାନେ କଣ? ଜୁଳୁ ଜୁଳୁ ହେଇ ଦେଖାଯାଉଥିବ। ଏହା ଦ୍ୱାରା କଣ ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟରେ କହିପାରିବ। ଯୋଉ ଜୁଳୁ ଜୁଳୁ ଆଲୋକ ହଉଥିବ, ସେଥିରେ କଣ ଆମ ଆଲୁଅ ନଥିଲେ ମଧ୍ୟ ସେଟାକୁ ଦେଖିକି ଆମେ ଘଣ୍ଟାରେ ସମୟ କେତେଟା ହେଲା ଆମେ କହିପାରିବା। ଦେଖ କେଡ଼େ ମଜା ସହିତ ଦେଖ, ଦିନ ବେଳେ ଏହି ଚକଚକ କରୁଥିବା ପଦାର୍ଥର ରଙ୍ଗ ହଉଛି କଣ? ଈଷତ୍ ସବୁଜ ଦେଖାଯାଇଥିବ। ଈଷତ୍ ମାନେ କଣ? ଅଳ୍ପ ସବୁଜ ରଙ୍ଗର ଦେଖାଯାଇଥିବ। ଦେଖ କେତେକ ହାତ ଘଣ୍ଟା କାହିଁକି, ଦେଖ କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା, ଆଉ କଣ ଘଣ୍ଟା ଏବଂ ତାହାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଖାଲି ହାତ ଘଣ୍ଟା ନାହିଁ, ଟେବୁଲ ଘଣ୍ଟା, ଏମିତି ପ୍ରତ୍ୟେକ କେତେ ଘଣ୍ଟା ଅଛି ସେ ଘଣ୍ଟା ମଧ୍ୟ ଚିକ୍ ଚିକ୍ କରୁଥିବ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡିୟମ। ସେ ତ ଘଣ୍ଟାରେ ରେଡିୟମ ଥିବା ହେତୁ ଆମେ କଣ ଅନ୍ଧାର ରାତିରେ ମଧ୍ୟ ସେଇ ଘଣ୍ଟାକୁ ଦେଖିକି ଆମେ ସମୟ କହିପାରିବା। ଦେଖ ରେଡିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ତେଜସ୍କ୍ରିୟ ମାନେ କଣ? ପ୍ରଭାବଶାଳୀ ରେଡିୟମ। ଏହାକୁ ଆବିଷ୍କାର କିଏ କରିଥିଲେ ନା ମ୍ୟାଡାମ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରୀ। ମହିୟସୀ ମାନେ କଣ? ମହାନ। ଏଇ ଦୁଇ ଜଣ ଆବିଷ୍କାର କରିଥିଲେ ରେଡିୟମ। ସେଥିପାଇଁ ସେ ଦୁହିଁଙ୍କୁ କଣ ବହୁତ ଶ୍ରମ କରିବାକୁ ପଡିଥିଲା ଓ ବେଶୀ ତ୍ୟାଗ ମଧ୍ୟ କରିବାକୁ ପଡିଥିଲା। ଦେଖ ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ କଣ ନା 1903 ମସିହାରେ ନୋବେଲ ପୁରସ୍କାର ସିଏ ପାଇଥିଲେ ଦୁଇ ଜଣ। ତାପରେ କଣ 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡାମ କ୍ୟୁରୀଙ୍କର ଜନ୍ମ ହୋଇଥିଲା। କୋଉ ମସିହାରେ ନା 1867 ମସିହା ନଭେମ୍ବର 7 ତାରିଖରେ ମେରିଙ୍କର ଜନ୍ମ ହୋଇଥିଲା। ତାଙ୍କ ନାଁ କଣ ଥିଲା? ମେରି ଥିଲା। ତାଙ୍କ ପିତାମାତା ତାଙ୍କୁ ଖୁସିରେ କଣ ଡାକୁଥିଲେ? ମାନିଆ। ତାଙ୍କର ଆଉ କଣ ଚାରୋଟି ଭାଇ ଭଉଣୀ ମଧ୍ୟ